ଦେଶରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 2,51,209 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 627 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଦେଶରେ ବର୍ତମାନ ପଜିଟିଭିଟି ହାର 15.88% ରହିଛି। ତେବେ ଯଦି କରୋନା ସଂକ୍ରମିତଙ୍କ ସୁସ୍ଥ ହେବା କଥା ଆଲୋଚନା କରିବା, ତେବେ ଗତ 24 ଘଣ୍ଟାରେ 3,47,443 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରିକଭରି ରେଟ୍ 93.60% ରହିଥିବା ବେଳେ ବର୍ତମାନ ଆକ୍ଟିଭ କେସ୍ 21 ଲକ୍ଷରୁ ମଧ୍ୟ ଅଧିକ ରହିଛି। ଗୁରୁବାର ତୁଳନାରେ ଭାରତରେ କରୋନାର ପାଖାପାଖି 35,000 କମ୍ କେସ୍ ସାମ୍ନାକୁ ଆସିଛି। ଗୁରୁବାର ଦିନ କରୋନାର 2,86,000ରୁ ଅଧିକ କେସ୍ ସାମ୍ନାକୁ ଆସିଥିଲା ଏବଂ 573 ରୋଗୀଙ୍କ କରୋନା ଜନିତ ମୃତ୍ୟୁ ହୋଇଥିଲା। ଦେଶରେ ସଂକ୍ରମଣ କମୁଥିବା ବେଳେ 5ଟି ରାଜ୍ୟରେ ଅଧିକ ମାମଲା ଚିହ୍ନଟ ହୋଇଛି। କେରଳରେ ଗତ 24 ଘଣ୍ଟା ମଧ୍ୟରେ 51,739 ନୂଆ ମାମଲା ଦେଖିବାକୁ ମିଳିଛି ଏବଂ 42,653 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 11 ଜଣ ରୋଗୀଙ୍କ କରୋନା ଜନିତ ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ ଗତ 24 ଘଣ୍ଟାରେ 38,083 ନୂଆ ମାମଲା ସାମ୍ନାକୁ ଆସିଛି, କିନ୍ତୁ 67,236 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 49 ରୋଗୀଙ୍କ କରୋନା ଜନିତ ମୃତ୍ୟୁ ହୋଇଛି। ତାମିଲନାଡୁରେ ଗତ 24 ଘଣ୍ଟାରେ 28,515 ନୂଆ ମାମଲା ସାମ୍ନାକୁ ଆସିଛି। 53 ଜଣ ରୋଗୀଙ୍କ କରୋନା ଜନିତ ମୃତ୍ୟୁ ହୋଇଛି। 2,13,534 ଆକ୍ଟିଭ କେସ୍ ରହିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 35,425 ନୂଆ ମାମଲା ସାମ୍ନାକୁ ଆସିଛି। 36,708 ରୋଗୀ ସୁସ୍ଥ ହୋଇଛନ୍ତି। 42 ଜଣଙ୍କ କରୋନା ଜନିତ ମୃତ୍ୟୁ ହୋଇଛି। ସଚେତନ ହୁଅନ୍ତୁ, କୋଭିଡର ସମସ୍ତ ନିୟମ ପାଳନ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।